ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଅଗଷ୍ଟ 8ରେ ପ୍ରକାଶ ପାଇବ +2 କଳା ରେଜଲ୍ଟ, ଘୋଷଣା କଲେ ମନ୍ତ୍ରୀ ସମୀର ରଞ୍ଜନ ଦାସ। ଅଗଷ୍ଟ 8ରେ ପ୍ରକାଶ ପାଇବ ଯୁକ୍ତ 2 କଳା ଓ ଧନ୍ଦାମୂଳକ ରେଜଲ୍ଟ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସେପଟେ ପ୍ରକାଶ ପାଇଛି ଯୁକ୍ତ 2 ରେଜଲ୍ଟ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ବିଭାଗର ପରୀକ୍ଷା ଫଳ ପ୍ରକାଶ ପାଇଛି। ପରିଷଦର କାର୍ଯ୍ୟାଳୟରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିଛନ୍ତି। ନମ୍ବର 2, ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶିତ। ବିଜ୍ଞାନରେ 94% ଓ ବାଣିଜ୍ୟରେ 89% ଛାତ୍ରଛାତ୍ରୀ ପାସ୍। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 କଲେଜର ବିଜ୍ଞାନ ଓ ବାଣିଜ୍ୟ ବିଭାଗ ପରୀକ୍ଷା ଫଳ ଗତକାଲି ପ୍ରକାଶ ପାଇଛି। ବିଜ୍ଞାନରେ 94% ଓ ବାଣିଜ୍ୟରେ 89% ପିଲା ପାସ୍ କରିଛନ୍ତି। ଗତକାଲି ଅପରାହ୍ନ 4ଟାରେ ପରିଷଦ କାର୍ଯ୍ୟାଳୟରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବା ସହ ରେଜଲ୍ଟ ଘୋଷଣା କରିଥିଲେ। ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଯେ ବିଜ୍ଞାନରେ 76,604 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଏଥିରୁ 72,106 ଜଣ ପିଲା ପାସ୍ କରିଛନ୍ତି। ବାଳକ ପାସ୍ ହାର 93.80 ସହ 45,586 ହୋଇଥିବା ବେଳେ ବାଳିକା ପାସ୍ ହାର 94.52% ଅର୍ଥାତ୍ 32,519। ବିଜ୍ଞାନରେ ପ୍ରଥମ ଶ୍ରେଣୀରେ 50,157, ଦ୍ୱିତୀୟ ଶ୍ରେଣୀରେ 14.932 ଓ ତୃତୀୟରେ 6910 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ନମ୍ବର 3, ବିଏସ୍ଏନ୍ଏଲ୍ ପାଇଁ ମଞ୍ଜୁର ହେଲା 1.64 ଲକ୍ଷ କୋଟିର ପ୍ୟାକେଜ, 25,000 ଗ୍ରାମକୁ ମୋବାଇଲ କନେକ୍ଟିଭିଟି। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍କୁ ପ୍ରବଳ କ୍ଷତିରୁ ବାହାର କରିବା ପାଇଁ ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ। କମ୍ପାନୀ ପାଇଁ 1.64 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଜାରି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଏହା ଉପରେ ମୋହର ଲାଗିଛି। ଏଥିପାଇଁ ଦୁଇଟି ନିଷ୍ପତ୍ତି ନିଆଯାଇଛି। ବିଏସ୍ଏନ୍ଏଲ୍କୁ ପୁଣି ଥରେ ସ୍ଥିତି ସୁଧାରିବା ପାଇଁ ପ୍ୟାକେଜ ଜାରି କରାଯିବ। ଏହା ବ୍ୟତୀତ ଏବେ ପର୍ଯ୍ୟନ୍ତ ଏହି ସୁବିଧା ପାଇବାରୁ ବଞ୍ଚିତ ରହିଥିବା 25,000 ଗ୍ରାମରେ ମୋବାଇଲ କନେକ୍ଟିଭିଟି ପାଇଁ କାର୍ଯ୍ୟ କରାଯିବ। ଏଥିପାଇଁ ମୋଟ 26.316 କୋଟି ଟଙ୍କାର ସାଚୁରେସନ ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଛି। ତେବେ ଗତ ବର୍ଷ ସ୍ୱତନ୍ତ୍ରତା ଦିବସରେ ଏନେଇ ପ୍ରଧାନମନ୍ତ୍ରୀ ମୋଦି ପ୍ରତିଜ୍ଞା କରିଥିଲେ। ନମ୍ବର 4, ସପ୍ତାହ ଯାଏଁ ହାଲକା ବର୍ଷା, 2 ତାରିଖରୁ ବଢ଼ିପାରେ ବର୍ଷା। ଆସନ୍ତା ସପ୍ତାହ ଯାଏଁ ରାଜ୍ୟରେ ହାଲକା ଓ ବିକ୍ଷିପ୍ତ ବର୍ଷା ହେବ। ସ୍ୱାଭାବିକଠାରୁ ପ୍ରାୟ 50% କମ୍ ବର୍ଷା ହେବ। ଏହି ସମୟରେ ରାଜ୍ୟରେ ମାତ୍ର 40 ମିମି ବର୍ଷା ହୋଇପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ପ୍ରଫେସର ଡାକ୍ତର ପଶୁପାଳକ ପୂର୍ବାନୁମାନ ଅନୁସାରେ ଉପକୂଳରେ ସବୁଠୁ କମ୍ ବର୍ଷା ହେବ। ପୁରୀରୁ ଭଦ୍ରକ ଯାଏଁ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସ୍ଥାନେ ସ୍ଥାନେ ହାଲକାରୁ ସ୍ୱଳ୍ପ ବର୍ଷା ହୋଇପାରେ। ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ମୌସୁମୀ ନିଷ୍କ୍ରିୟ ରହିବ। ରାଜ୍ୟକୁ ଆରବ ସାଗରୀୟ ପବନ ବହିବ। ଏହାକୁ ମନସୁନ ବ୍ରେକ୍ ବା ମୌସୁମୀରେ ବିରାମ ସ୍ଥିତି କୁହାଯିବ। ସେବେ ଯାଏଁ ରାଜ୍ୟରେ ବିଶେଷ ବର୍ଷା ହେବନି। ରାଜସ୍ଥାନ, ପଞ୍ଜାବ ଓ ସଂଲଗ୍ନ ଉତ୍ତର ପଶ୍ଚିମ ଭାରତରେ ଲଘୁଚାପ ପ୍ରଭାବରେ ଭାରୀ ବର୍ଷା ହେବ। ମୌସୁମୀ ଟ୍ରଫ୍ ମଧ୍ୟ ରହିବନି। ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ମୁହାଁଇବ। ଏହାର ପ୍ରଭାବରେ 2 ତାରିଖରୁ ରାଜ୍ୟରେ ପ୍ରବଳ ବର୍ଷା ବଢ଼ିପାରେ ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ନମ୍ବର 5, ଏସ୍ଏସ୍ସିରେ ବାହାରିଲା 1411ଟି ପଦବୀ। ଆସନ୍ତା 29 ତାରିଖ ପୂର୍ବରୁ କରନ୍ତୁ ଆବେଦନ। ଚାକିରି କରୁଥିବା ଆଶାୟୀଙ୍କ ପାଇଁ ଏକ ଖୁସି ଖବର। କେନ୍ଦ୍ର ସରକାରଙ୍କ ଷ୍ଟାଫ ସିଲେକ୍ସନ କମିଶନ ପକ୍ଷରୁ 1400ରୁ ଅଧିକ ପଦବୀ ପାଇଁ ଚାକିରି ବାହାରିଛି। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ବିଜ୍ଞପ୍ତିକୁ ଭଲ ଭାବେ ପଢ଼ି ଆପ୍ଲାଏ କରିବାକୁ ଅନୁରୋଧ। ଆବେଦନର ଅନ୍ତିମ ତାରିଖ ଆସନ୍ତା 29 ତାରିଖ ରହିଛି। ଉପଯୁକ୍ତ ପ୍ରାର୍ଥୀଙ୍କୁ ଦିଲ୍ଲୀ ପୋଲିସର constable open, constable ex serviceman ପଦବୀରେ ନିଯୁକ୍ତି ଦିଆଯିବ। ମୋଟ 1411ଟି ପଦବୀ ରହିଥିବା ବେଳେ ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବୋର୍ଡରୁ ଯୁକ୍ତ 2 ପାସ୍ କରିଥିବା ଦରକାର। ଅନଲାଇନ୍ ଆବେଦନ ଆରମ୍ଭ ତାରିଖ 8/7/2022। ଅନଲାଇନ୍ ଆବେଦନର ଅନ୍ତିମ ତାରିଖ 29/7/2022। ନମ୍ବର 6, 5G spectrum ନିଲାମୀ, କମ୍ପାନୀଙ୍କ ମଧ୍ୟରେ ଜୋରଦାର ପ୍ରତିଯୋଗିତା। ପ୍ରଥମ ଦିନରେ 1,45,000 କୋଟିର ସ୍ପେକ୍ଟ୍ରମ୍ ବିକ୍ରି। 5G spectrum ନିଲାମୀରେ କମ୍ପାନୀଙ୍କ ମଧ୍ୟରେ ଜୋରଦାର ପ୍ରତିଯୋଗିତା। ପ୍ରଥମ ଦିନରେ 1,45,000 କୋଟିର ସ୍ପେକ୍ଟ୍ରମ୍ ବିକ୍ରି। ସେପ୍ଟେମ୍ବର ଅକ୍ଟୋବରରୁ ଦେଶରେ 5G ସେବା ଉପଲବ୍ଧ ସମ୍ଭାବନା। ଅମ୍ବାନୀ ଏବଂ ଆଦାନୀ ସମେତ ଦେଶର ଚାରୋଟି ବଡ଼ ଗ୍ରୁପ ଉକ୍ତ ନିଲାମୀରେ ଆଗରେ ରହିଛନ୍ତି।
ବିଲିୟନାର ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଜିଓ, ସୁନୀଲ ମିତ୍ତଲଙ୍କ ନେତୃତ୍ୱାଧୀନ ଭାରତ ଏୟାରଟେଲ, ଭୋଡାଫୋନ୍ ଆଇଡିଆ ଏବଂ ଗୌତମ ଆଦାନୀଙ୍କ ଆଦାନୀ ଏଣ୍ଟରପ୍ରାଇଜେସ୍ 5G spectrum tender ଦୌଡ଼ରେ ରହିଛନ୍ତି। 5G ନେଟୱାର୍କର ସ୍ପିଡ୍ ଏକ ସେକେଣ୍ଡରେ 20 ଜିବି ପର୍ଯ୍ୟନ୍ତ ହେବ। ଆଖି ପିଞ୍ଚୁଳାକେ ଖୋଲିଯିବ ୱେବ୍ ପେଜ୍। ଅନଲାଇନ୍ ଭିଡିଓ ଦେଖିବା ସମୟରେ ବଫରିଂ ଇତିହାସ ହୋଇଯାଇପାରେ। ହାଇସ୍ପିଡ୍ ଇଣ୍ଟରନେଟ୍ ଯୋଗୁଁ ଭିଡିଓ କଲ୍ ଆହୁରି ସହଜ ହେବ। ଅତି କମ୍ ସମୟରେ ଫଟୋ ଓ ଭିଡିଓ ଡାଉନଲୋଡ୍ କିମ୍ବା ଅପଲୋଡ୍ କରିହେବ। ମାତ୍ର 5ରୁ 6 ସେକେଣ୍ଡରେ ପୁରା ଫିଲ୍ମ ଡାଉନଲୋଡ୍ ହୋଇପାରିବ। ନମ୍ବର 7, ପଶ୍ଚିମବଙ୍ଗ ରାଜନୀତିର ହଲଚଲ। ବିଜେପିରେ ମିଶିବେ ଟିଏମସିର 38 ଜଣ ବିଧାୟକ। ଉଦ୍ଧବଙ୍କ ଅବସ୍ଥା ଭୋଗିବେ କି ଦିଦି? ନିକଟରେ ମହାରାଷ୍ଟ୍ରରେ ବିଜେପି ଶିବସେନାର ବିଦ୍ରୋହୀ ବିଧାୟକ ଏକନାଥ ସିନ୍ଦେଙ୍କ ସହ ମିଶି ସରକାର ଗଠନ କରିଛି। ତେବେ ବିଜେପି ପାଖରେ ସଂଖ୍ୟାଗରିଷ୍ଠତା ନଥାଇ ବି ଭାଜପାର ଚାଣକ୍ୟ ଅମିତ ଶାହାଙ୍କ ସୁରତରୁ ଗୋଟି ଚାଳନା ଦ୍ୱାରା ଶିବସେନାର କିଛି ବିଧାୟକଙ୍କୁ ନିଜ ସପକ୍ଷକୁ ଆଣିବା ସମ୍ଭବ ହୋଇଥିଲା। ଶେଷରେ ଉଦ୍ଧବ ଠାକରେ ନିଜର ଗାଦି ଛାଡ଼ିବାକୁ ବାଧ୍ୟ ହୋଇଥିଲେ ଓ ଦିଲ୍ଲୀ ମହାରାଷ୍ଟ୍ରର ପଛପଟୁ ଛୁରୀଘାତ କରିଥିବା ଉଦ୍ଧବ ଅଭିଯୋଗ କରିଥିଲେ। ନମ୍ବର 8, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର। ସରକାରଙ୍କ ଘୋଷଣା, ଆସନ୍ତା 2-3 ସପ୍ତାହ ମଧ୍ୟରେ ହେବ ପଦୋନ୍ନତି। ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖୁସି ଖବର। ଜୁଲାଇ 1, 2022ରେ 8000ରୁ ଅଧିକ ସରକାରୀ କର୍ମଚାରୀଙ୍କୁ ବ୍ୟାପକ ପଦୋନ୍ନତି ଦେବା ପରେ କର୍ମଚାରୀ ଏବଂ ତାଲିମ ବିଭାଗ ଆସନ୍ତା 2-3 ସପ୍ତାହ ମଧ୍ୟରେ ଅଧିକ ସରକାରୀ କର୍ମଚାରୀଙ୍କୁ ପଦୋନ୍ନତି ଦେବାକୁ ସ୍ଥିର ହୋଇଛି। କେନ୍ଦ୍ରୀୟ ସଚିବାଳୟର ସରକାରୀ ଭାଷା ସେବା ଗ୍ରୁପ୍ ଏର ଏକ ପ୍ରତିନିଧି ଦଳ କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କୁ ଭେଟି ଏହି ବିଷୟରେ ସିଂ ଘୋଷଣା କରିଥିଲେ। କାର୍ମିକ ରାଜ୍ୟମନ୍ତ୍ରୀ ସିଂ ପ୍ରତିନିଧି ଦଳକୁ ଆଶ୍ୱାସନା ଦେଇ କହିଛନ୍ତି ଯେ ନିୟମ ଅନୁଯାୟୀ ପଦୋନ୍ନତି ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହେବ, କାରଣ ପଦୋନ୍ନତି ପୂର୍ବରୁ 1 ବର୍ଷରୁ 18 ମାସ ପର୍ଯ୍ୟନ୍ତ ଅଧିକାରୀଙ୍କ ପାଇଁ ଏକ ବାଧ୍ୟତାମୂଳକ ବ୍ୟବସ୍ଥା ରହିଛି। ନମ୍ବର 9, ଚୀନକୁ ପୁଣି ଫେରିଲା କରୋନା। ନୂଆ ମାମଲା ଚିହ୍ନଟ ପରେ ସହରରେ ଲାଗିଲା ସଟଡାଉନ। କଟକଣାକୁ କଡ଼ାକଡ଼ି କଲେ ସରକାର। ଚୀନକୁ ପୁଣି ଥରେ ମହାମାରୀ କରୋନା ଫେରିଛି। ଉହାନ ସହରରୁ ପୁଣି ଥରେ କରୋନା ଫେରିଥିବା ବେଳେ କିଛି ସ୍ଥାନରେ ସଟଡାଉନ କରାଯାଇଛି। ଚୀନର ଉହାନ ସେହି ସହର ଯେଉଁଠି କରୋନାର ପ୍ରଥମ ମାମଲା ସାମ୍ନାକୁ ଆସିଥିଲା, ଆଉ ଏହାପରେ ପୁରା ଦୁନିଆକୁ ପରିବ୍ୟାପ୍ତ ହୋଇଥିଲା କରୋନା। ତେବେ ଏଥର କରୋନା କାୟା ମେଲାଇବା ଆରମ୍ଭ କରିବାରୁ ସିନେମା ହଲ୍, ମଲ୍, କାଫେ ଓ ବାର୍ ଭଳି ଜନଗହଳିପୂର୍ଣ୍ଣ ସ୍ଥାନକୁ ବନ୍ଦ କରିଦିଆଯାଇଛି। ଉହାନର ଜିଆଙ୍ଗସ୍କିଆ ସହରରେ କରୋନାର ନୂଆ ମାମଲା ଚିହ୍ନଟ ହୋଇଥିବାରୁ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ସମସ୍ତ ଜନଗହଳିପୂର୍ଣ୍ଣ ସ୍ଥାନକୁ ବନ୍ଦ କରାଯାଇଥିବା ବେଳେ କିଛି ସ୍ଥାନରେ କଟକଣାକୁ କଡ଼ାକଡ଼ି କରାଯାଇଛି। ଏପରିକି ସହରରେ ଆୟୋଜିତ ହେବାକୁ ଥିବା ବଡ଼ ବଡ଼ କାର୍ଯ୍ୟକ୍ରମ ଉପରେ ମଧ୍ୟ ରୋକ ଲଗାଯାଇଛି। ସେହିଭଳି ସମସ୍ତ ଧାର୍ମିକ ସ୍ଥଳକୁ ବନ୍ଦ କରାଯାଇଥିବା ବେଳେ ଧାର୍ମିକ ଗତିବିଧି ଉପରେ ମଧ୍ୟ ରୋକ ଲଗାଯାଇଛି। ଏହା ବାଦ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ମଧ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 10, ବ୍ୟାଙ୍କ ଗ୍ରାହକଙ୍କୁ ଏବେ ମିଳିବ ବଡ଼ ସୁବିଧା। ଗୃହମନ୍ତ୍ରୀ ଅମିତ ଶାହାଙ୍କ ଘୋଷଣା। ଏବେ ସମବାୟ ବ୍ୟାଙ୍କର ଗ୍ରାହକଙ୍କୁ ସରକାରଙ୍କ ସମସ୍ତ କଲ୍ୟାଣକାରୀ ଯୋଜନାର ସୁବିଧା ଦିଆଯିବ। ସରକାର ଏଥିପାଇଁ ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ସହିତ ସମବାୟ ବ୍ୟାଙ୍କଗୁଡ଼ିକୁ ସଂଯୋଗ କରିବେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରୁଥିବା ବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ସୂଚନା ଦେଇଛନ୍ତି। ସରକାରଙ୍କ 52ଟି ମନ୍ତ୍ରାଳୟ ଦ୍ୱାରା ପରିଚାଳିତ 300ଟି ଯୋଜନାର ଲାଭ ହିତାଧିକାରୀଙ୍କୁ ଡିବିଟି ମାଧ୍ୟମରେ ଦିଆଯାଉଛି। ଅର୍ଥାତ୍ ଏବେ ସମସ୍ତ ଯୋଜନାର ଲାଭ ସମବାୟ ବ୍ୟାଙ୍କର ଗ୍ରାହକମାନଙ୍କୁ ମିଳିବ। ଅମିତ ଶାହା ଏହା ମଧ୍ୟ ସୂଚନା ଦେଇଛନ୍ତି ଯେ ବ୍ୟାଙ୍କିଂ କ୍ଷେତ୍ରରେ ପୂର୍ବ ଅପେକ୍ଷା ବହୁତ ଉନ୍ନତି ହୋଇଛି ଏବଂ ଏହି କାରଣରୁ ଦେଶର ନାଗରିକମାନଙ୍କୁ ବ୍ୟାଙ୍କିଂ ସେବାର ସୁବିଧା ମିଳୁଛି। ଏହା ବ୍ୟତୀତ ଜନଧନ ଯୋଜନା ଯୋଗୁଁ 45 କୋଟି ନୂଆ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖୋଲାଯାଇଛି। ଏହିପରି 32 କୋଟି ଲୋକଙ୍କୁ ରୂପେ ଡେବିଟ୍ କାର୍ଡ ଲାଭ ମିଳୁଛି। ଏହା ସହ ଅମିତ ଶାହା କହିଛନ୍ତି ଯେ ଦେଶର ସମୃଦ୍ଧତା ଏବଂ ଆର୍ଥିକ ଉନ୍ନତିରେ ସମବାୟ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିବ।